ନବୀନ ପଟ୍ଟନାୟକଙ୍କ ପ୍ରଚାର ପରେ ଗୋଟେ ପ୍ରକାର ଆଶ୍ୱସ୍ତି ଅନୁଭବ କରୁଛନ୍ତି ବିଜୁ ଜନତା ଦଳର ନେତାମାନେ, ଯେଉଁମାନେ 20-25 ଦିନ ହେଲା ପଦ୍ମପୁରରେ ଡେରା ପକାଇଛନ୍ତି, ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିଲେ ଏବଂ ଯେଉଁ ବିତର୍କ ସୃଷ୍ଟି ହୋଇଥିଲା ଚାଷୀଙ୍କ ଭିତରେ ତାକୁ ସମାଧାନ କରିବାକୁ ପ୍ରୟାସ କରୁଥିଲେ। କିନ୍ତୁ ନବୀନ ପଟ୍ଟନାୟକଙ୍କର ପ୍ରଚାର ପରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଏବେ ଉତ୍ସାହ ବଢ଼ିଛି ବିଜୁ ଜନତା ଦଳର ନେତାଙ୍କ ଭିତରେ ଏବଂ ବିଜୟ ପାଇଁ ଏକ ରାସ୍ତା ମଧ୍ୟ ସାମ୍ନାକୁ ବାହାରିଛି। ବରିଷ୍ଠ ବିଜୁ ଜନତା ଦଳର ନେତା, ବର୍ତ୍ତମାନର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆମ ସହିତ ଅଛନ୍ତି। ଅତନୁ ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ନବୀନ ପଟ୍ଟନାୟକଙ୍କ ଆସିବା ପୂର୍ବରୁ ଆପଣ ଚାପରେ ଥିଲେ, ପ୍ରେସରରେ ଥିଲେ, ଦ୍ୱନ୍ଦ୍ୱରେ ମଧ୍ୟ ଥିଲେ, ଏକଥାକୁ ଆପଣ ସ୍ୱୀକାର କରିବେ। କିନ୍ତୁ ନବୀନ ପଟ୍ଟନାୟକଙ୍କ ପରେ, ପ୍ରଚାର ପରେ, ପଦ୍ମପୁରକୁ ଜିଲ୍ଲା ଘୋଷଣା ହେଲା ପରେ ଏବେ ଆପଣ ରିଲାକ୍ସ ଅନୁଭବ କରୁଛନ୍ତି ନା ନାହିଁ?
ଶୁଣନ୍ତୁ, ଆମେ କେବେ ଚାପରେ ନଥିଲୁ କିମ୍ବା ଦ୍ୱନ୍ଦ୍ୱରେ ନଥିଲୁ। ଏ ଦଳ ବିଜୁ ଜନତା ଦଳ, ଯାହାର ନେତୃତ୍ୱ ନେଉଛନ୍ତି ନବୀନ ପଟ୍ଟନାୟକ, ଏ କେବଳ ବିକାଶରେ ହିଁ ବିଶ୍ୱାସ କରନ୍ତି ଏବଂ ପଦ୍ମପୁରବାସୀଙ୍କର, ସେ ଝାରବନ୍ଦ ହେଉ କିମ୍ବା ପାଇକମାଲ ହେଉ କିମ୍ବା ପଦ୍ମପୁର ହେଉ, ସେ ଲୋକଙ୍କର ଆସ୍ଥା ବିଶ୍ୱାସ ସବୁ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉପରେ। ଏବଂ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସହିତ ସହମତ ହେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାଲି ଯେଉଁ ମାରାଥନ ଗସ୍ତ ଥିଲା ତିନୋଟି ବ୍ଲକକୁ ଏବଂ ପଦ୍ମପୁର ସହରକୁ ମଧ୍ୟ, ସେଥିରେ ସାଧାରଣ ଜନତା ପଦ୍ମପୁରବାସୀ ନିଶ୍ଚିତ ଭାବରେ ଅଧିକ ଉତ୍ସାହିତ ହେଇଛନ୍ତି। ଇଏ ହେଉଛି ବାସ୍ତବ ସତ କଥା। ସେମାନେ ସମସ୍ତେ ଉତ୍ସାହିତ ହେଇଛନ୍ତି। ତାଙ୍କର ପ୍ରିୟ ନେତା ତାଙ୍କୁ ପାଖରେ ପାଇଲେ, ସୁଖ ଦୁଃଖ କଥା ଶୁଣେଇଲେ ଏବଂ ଯେଉଁ ସମସ୍ୟା ଅଛି ସେ ସମସ୍ୟା ସମ୍ପର୍କରେ ମଧ୍ୟ ଶୁଣିଲେ। ଆପଣ ବୋଧେ ଓଡ଼ିଶାର ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆଜି ଶହ ଶହ ଜନତା ତାଙ୍କ ପଞ୍ଚାୟତରେ କ'ଣ ହେଇଛି, କିଏ କୋଟିଏ ଟଙ୍କାର, କିଏ 90 ଲକ୍ଷ ଟଙ୍କାର, କିଏ 95 ଲକ୍ଷ ଟଙ୍କାର ଯେଉଁ ପ୍ରକଳ୍ପ ଯେଉଁ ବାକି ରହିଛି, ସେ ବାକିର ଫର୍ଦ୍ଦକୁ ଆଣିକିରି ନିଜେ ହାତରେ ନବୀନ ବାବୁଙ୍କ ହାତରେ ଦେଲେ। ଏବଂ ସବୁଠୁ ବଡ଼ ବଡ଼ ସମସ୍ୟା ଯେଉଁ ଥିଲା, ପାଇକମାଳ ଏନ୍ଏସି କଥା କୁହନ୍ତୁ, ଯେଉଁଟା ବିଭିନ୍ନ ଲୋକଙ୍କର ଏଠି ଦାବି ରହିଥିଲା, ଦୀର୍ଘ ଦିନର ଦାବି, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିଛି। ଜିଲ୍ଲା ସମ୍ପର୍କରେ ହେଉ, ପାଇକମାଳ କଥା ହେଉ, ରାସ୍ତା କଥା ହେଉ, ପାଣି କଥା ହେଉ, ବନ୍ଧ କଥା ହେଉ, ସେ ସମ୍ପର୍କରେ ସୂଚନା ମିଳିଛି ଏବଂ ଅନେକ ବିକାଶମୂଳକ କାମ ହେଇଛି। ଏବଂ ମୁଁ ଆପଣଙ୍କୁ ଆଜି କହି ରଖିବା ପାଇଁ ଚାହୁଁଛି, ଏଇଠି ପଦ୍ମପୁରକୁ ଲାଗିଛି ବିଜେପୁର। ବିଜେପୁରରେ ଯେଉଁ କଥା କୁହାଯାଇଥିଲା ସେ କାମ ଗୁଡ଼ିକ ୟା ଭିତରେ ସରିଯାଇଛି। 400 କୋଟି ଟଙ୍କାରୁ ଅଧିକ ଟଙ୍କା ବିନିଯୋଗ ହେଇଛି। ଏ କଥା ନୂଆ ନୁହେଁ, ଏ ଅଧିବାସୀ ଜାଣିଛନ୍ତି।
ନାଇଁ ଅତନୁ, ଆପଣ ଅନେକ ଉପନିର୍ବାଚନ ପରିଚାଳନା କରିଛନ୍ତି, ଆପଣ ଦେଖିଛନ୍ତି ଯେ ଲୋକଙ୍କର ଦାବି କ'ଣ ଥାଏ, ଲୋକଙ୍କର ପ୍ରସଙ୍ଗ କ'ଣ ଥାଏ। କିନ୍ତୁ ପଦ୍ମପୁରକୁ ଆସିବା ପରେ ଆପଣ ଏକଥା ଅନୁଭବ କରୁଛନ୍ତି ନା ନାହିଁ, ପଦ୍ମପୁରବାସୀ ଟିକେ ଜିଦିଆ, ଟିକେ ଜିଦଖୋର ଯେ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ନବୀନ ବାବୁ ପଦ୍ମପୁରରେ ପାଦ ନ ଦେବା ପର୍ଯ୍ୟନ୍ତ ଆମେ ଫଇସଲା ନେବୁ ନାହିଁ?
ଶୁଣନ୍ତୁ, ପଦ୍ମପୁରବାସୀ ନିଶ୍ଚିତ ଭାବରେ ସ୍ୱାଭିମାନୀ ମାଟି, ଇଏ ସ୍ୱାଭିମାନୀ ମଣିଷ ଏମାନେ। ଏମାନେ ସ୍ୱାଭିମାନୀ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ବିଜୁବାବୁ ଯାହାଙ୍କୁ ଛାଡ଼ିଥିଲେ ଏଠି, ବିଜୟରଞ୍ଜନ ସିଂ ବରିହାଙ୍କୁ ସେ ବାର ବାର ବିଧାୟକ କରିଛନ୍ତି, ଏ ନୂଆ କଥା ନୁହେଁ। ଆଜି ମଧ୍ୟ ବିଜୁବାବୁଙ୍କ ସୁପୁତ୍ର ନବୀନ ବାବୁଙ୍କୁ, ଯିଏ ଆମର ନେତା, ବିଜୁ ଜନତା ଦଳର ସଭାପତି, ତାଙ୍କ ଉପରେ ଭରସା ଆସ୍ଥା ଅଛି। କିନ୍ତୁ ତାଙ୍କୁ ଯେତେବେଳେ ପାଖରେ ପାଇଲେ କିଏ ଉତ୍ସାହିତ ନ ହେବ, କିଏ ଖୁସି ନ ହେବ? ସମସ୍ତେ ପଦ୍ମପୁରବାସୀ, ଇଏ ମୋର କଥା ନୁହେଁ, କାଲି ଆପଣ ଅନୁଭବ କରିଥିବେ ଯେଉଁ ହଜାର ହଜାର ସଂଖ୍ୟାରେ ଜନତା ମାଡ଼ି ଆସିଥିଲେ ନବୀନ ବାବୁଙ୍କ ମୁହଁରୁ ପଦଟେ ଶୁଣିବା ପାଇଁ। ତାଙ୍କ ମନର କଥା ଯେତେବେଳେ ତାଙ୍କ ମନ ଭିତରେ, ମୁହଁ ଭିତରେ ଦେଖାଯାଉଛି କେବଳ ନବୀନ ନବୀନ, ଶଙ୍ଖ ଶଙ୍ଖ ଦିଶୁଛି। ତେଣୁ ଆଗାମୀ ଯେଉଁ ନିର୍ବାଚନ 2 ଦିନ ପରେ ଅନୁଷ୍ଠିତ ହେବ, ସେଥିରେ କେବଳ ଶଙ୍ଖ ହିଁ ଦିଶିବ।
ନାଇଁ ଅତନୁ, ଇଏ ତ ଆପଣଙ୍କର ପାଇଁ ସେମିଫାଇନାଲ ଥିଲା, କିନ୍ତୁ 2024 ଆପଣଙ୍କ ପାଇଁ ଫାଇନାଲ ହେବ। କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ପ୍ରଚାରକୁ ଆସିଲେ ଏବଂ ଉଦ୍ବୋଧନ ଦେଲେ ଏବଂ ଆପଣମାନେ ସମସ୍ତେ ଆଗ୍ରେସିଭ ମୁଡକୁ ଆସିଗଲେ ଯେ ଏଥର କେନ୍ଦ୍ର ସହିତ ଜୋରଦାର ଲଢ଼େଇ ହେବ।
ଶୁଣନ୍ତୁ, ମୋର କହିବାର କଥା, ଓଡ଼ିଶାର ହକ୍ ପାଇଁ ବିଜୁ ଜନତା ଦଳ ତିଆରି ହେଇଛି ଏବଂ ଏ ହକ୍ ପାଇଁ ବିଜୁ ଜନତା ଦଳ ଲଢ଼େଇ କରିଛି। ଯେତେବେଳେ ଯିଏ ବାଧକ ହେଇଛି ଓଡ଼ିଶାର ସ୍ୱାର୍ଥ ସାଧନ ଦିଗରେ, ତା ବିରୁଦ୍ଧରେ ଲଢ଼େଇ ହେଇଛି ଏବଂ ଆମେ ହକ୍ ପାଇବା ଆବଶ୍ୟକତା ରହିଛି। ଇଏ ଗୋଟେ କେନ୍ଦ୍ର ଗୋଟେ ରହିଯାଇନି କେଉଁଠି। ଇଏ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର, ସବୁ ରାଜ୍ୟର ଯେମିତି ରହିଛି ଅଧିକାର କିଛି ପାଇବାର, ଓଡ଼ିଶାର ମଧ୍ୟ ରହିଛି। ତେଣୁ ଏ ଯେଉଁ ପାତର ଅନ୍ତର ନୀତି ହେଉଛି, ସେ ସମ୍ପର୍କରେ ହକ୍ ପାଇଁ ଲଢ଼େଇ ହେଉଛି। ରେଳବାଇ କଥା କୁହନ୍ତୁ, ଚାଷୀଙ୍କ ବୀମା ରାଶି କଥା କୁହନ୍ତୁ, ସବୁ କଥା କୁହନ୍ତୁ। ତେଣୁ ଏ ଲଢ଼େଇ ଆଜିର ଲଢ଼େଇ ନୁହେଁ। ଏ ଲଢ଼େଇ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ଦିଲ୍ଲୀ ରାଜରାସ୍ତାରେ ମଧ୍ୟ ତାଙ୍କ ନେତୃତ୍ୱରେ ମଧ୍ୟ ଲଢ଼େଇ ହେଇଥିଲା, ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି। ତେଣୁ ଏ ଲଢ଼େଇ ଆଜି ଆରମ୍ଭ ହେଉନି, ଏ ଲଢ଼େଇ ରହିଛି।
କିନ୍ତୁ ଆମେ ପାଇକମାଲର ଅନେକ ଭୋଟରଙ୍କ ସହିତ ଭେଟିଛୁ, ଅନେକ ପଞ୍ଚାୟତ ଯାଇଛୁ, ସେଠି ଲୋକ ସିଧାସଳଖ କହିଛନ୍ତି, ଆପଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଗୋଟେ ପ୍ରଶ୍ନ ପଚାରିବେ। ମୁଁ ସେ ପ୍ରଶ୍ନ ଲୋକଙ୍କ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହେଁ ଯେ 2017 ମସିହାରେ ଆପଣ ବିଧାନସଭାରେ ସଂକଳ୍ପ ପାରିତ କଲେ ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରାଯାଉ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଆପଣ ସମସ୍ତେ ଅନୁରୋଧ କଲେ, କିନ୍ତୁ ପ୍ରଧାନମନ୍ତ୍ରୀ ଆପଣଙ୍କୁ ସମୟ ଦେଲେ ନାହିଁ। ତାପରେ ଆପଣ ଚୁପ୍ ଅଛନ୍ତି, ନୀରବ ଅଛନ୍ତି ଏବଂ ଯେଉଁଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି କେନ୍ଦ୍ରମନ୍ତ୍ରୀ ଆସିକି ଆପଣଙ୍କୁ ବାର ବାର ଟାର୍ଗେଟ କରିଛନ୍ତି, ଆପଣଙ୍କ ଉପରେ ବର୍ଷିଛନ୍ତି, ସବୁ ଦୋଷାରୋପ ଆପଣଙ୍କ ଉପରେ କରିଛନ୍ତି। ଆପଣଙ୍କୁ ଲାଗୁନି କି ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଏବେଠୁ ଲଢ଼େଇ ଆରମ୍ଭ ହେବ?
ଶୁଣନ୍ତୁ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ, MSP ପାଇଁ ବିଧାନସଭାରେ ସବୁ ଦଳର ସବୁ ବିଧାୟକ ମିଶିକିରି ସର୍ବଦଳୀୟ ନିଷ୍ପତ୍ତି ହେଇଥିଲା ଯେ କିଭଳି ଭାବରେ ଏ ସହାୟକ ମୂଲ୍ୟ ରାଶି ବଢ଼େଇବାର ବ୍ୟବସ୍ଥା କରାଯାଉ। ଯେତେବେଳେ ଇଏ ସଂକଳ୍ପ ପାରିତ ହେଇଥିଲା, ଆହୁରି ଚାଲିଗଲାଣି, 10 7-8 ବର୍ଷ ଚାଲିଗଲାଣି। ୟା ଭିତରେ ଆହୁରି ମଧ୍ୟ ଆବଶ୍ୟକତା ଅଛି। କାଲି ମଧ୍ୟ ଆଲୋଚନା ହେଇଛି, ବିଧାନସଭାରେ ମଧ୍ୟ ହେଇଛି, 3000 ଟଙ୍କାରୁ ଅଧିକ କିଭଳି ଭାବରେ MSP rate, କିଭଳି ଧାନର ସହାୟକ ମୂଲ୍ୟ ରାଶି ବଢ଼ିବାର ଆବଶ୍ୟକତା ରହିଛି। GST କଥା କୁହନ୍ତୁ, ଏଠି କେନ୍ଦୁପତ୍ର ତୋଳାଳି ଏଠି ଶହ ଶହ ସଂଖ୍ୟାରେ ଅଛନ୍ତି ଆଜ୍ଞା। ହୀରା ଲୀଳା ତା ଭିତରେ GST ଯଦି କମ୍ ରହିବ କେନ୍ଦୁପତ୍ର ଉପରେ
ମାତ୍ର 2-2.5% ହୀରାରେ GST।
ହୀରାରେ GST।
18% କେନ୍ଦୁପତ୍ର।
18% କେନ୍ଦୁପତ୍ର ତୋଳାଳି। କିନ୍ତୁ କେନ୍ଦୁପତ୍ର ତୋଳାଳିଙ୍କ ମାନେ ମୁଁ କହିବି ଭାତ ହାଣ୍ଡିରେ ପୁରା ବିଧାମରା ହେଉଛି। ତେଣୁ ଏସବୁ ବିଭିନ୍ନ ସମସ୍ୟା ରହିଛି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ। ଏ ବିରୁଦ୍ଧରେ କେବଳ ଆମେ ନୁହେଁ, ସାଧାରଣ ଜନତା ଆଜି ଜାଗିଲେଣି ସେ ସମ୍ପର୍କରେ। ତେଣୁ ନିଶ୍ଚିତ ଭାବରେ ଜନାଦେଶ ବିଜୁ ଜନତା ଦଳ ସପକ୍ଷରେ ଯିବ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ।
ୱାନ୍ ଲାଇନ୍ରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆସିଲେ, ଅଶ୍ୱିନୀ ବୈଷ୍ଣବ ଆସିଲେ, ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ଆପଣଙ୍କ ଦଳ ଆପଣଙ୍କ ସରକାର ଉପରେ ଖୁବ୍ ବର୍ଷିଲେ। ୱାନ୍ ଲାଇନ୍ରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଶୁଣନ୍ତୁ, କିଏ କାହା ଉପରେ ବର୍ଷିବେ, ସିଏ ତାଙ୍କର ବର୍ଷିକିରି ଯାଆନ୍ତୁ, କିନ୍ତୁ ବର୍ଷାରାଣୀ ସିଂ ବରିହାଙ୍କ ଉପରେ ଏ ପଦ୍ମପୁରବାସୀଙ୍କର ଆଶୀର୍ବାଦ ବର୍ଷା ହେବ, ଏ କଥା ଜଳଜଳ ହେଇ ଦିଶୁଛି। ଏ ନିଷ୍ପତ୍ତି ପଦ୍ମପୁରବାସୀ ନେଇସାରିଲେ।
ବହୁତ ବହୁତ ଧନ୍ୟବାଦ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଜୁ ଜନତା ଦଳର ବରିଷ୍ଠ ନେତା, ଆମ ସହିତ ଆଲୋଚନା କଲେ। ସମୟ ହେଲାଣି, ସେ ଆହୁରି ଅନେକ ପଞ୍ଚାୟତ ଯିବେ, ଆଜି ଶେଷ ପ୍ରଚାର, ଲୋକଙ୍କୁ ବୁଝେଇବେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସ୍ପଷ୍ଟ ଭାବେ କହି ରଖୁଛୁ ଯେ ନବୀନ ପଟ୍ଟନାୟକଙ୍କ ପ୍ରଚାର ପରେ ଯେଉଁ ବିତର୍କ ସୃଷ୍ଟି ହେଇଥିଲା ପୂର୍ବରୁ ପଦ୍ମପୁରରେ ଯେ ପଦ୍ମପୁରକୁ ଜିଲ୍ଲା ଭାବେ ଘୋଷଣା କରାଯାଉ, ପଦ୍ମପୁର ଚାଷୀମାନଙ୍କ ସମସ୍ୟା ଦୂର କରାଯାଉ ଏବଂ ଏସବୁର ଯେଉଁ ପ୍ରଶ୍ନ ସୃଷ୍ଟି ହେଇଥିଲା, ଏହାରେ ଏସବୁ ପ୍ରଶ୍ନର ଜବାବ ଦେଇଛନ୍ତି ଏବଂ ବିରୋଧୀ ଯେଉଁ ବିଭ୍ରାନ୍ତି କରିକି ଯାଇଛନ୍ତି, ସେ ବିଭ୍ରାନ୍ତିକୁ ମଧ୍ୟ ଦୂର କରିଛନ୍ତି ନବୀନ ପଟ୍ଟନାୟକ। ଆଉ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ସ୍ପଷ୍ଟ କଲେ ଯେ କୌଣସି ପ୍ରଭାବ ପଡ଼ିବ ନାହିଁ, ବର୍ଷା ସିଂ ବରିହାଙ୍କ ଉପରେ ଲୋକଙ୍କର ଆଶୀର୍ବାଦ ରହିବ। ପଦ୍ମପୁର ଲଢ଼େଇକୁ ଏଠି ରଖିବା। ନମସ୍କାର।